କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ପରିବା ଚାଷ। କାକଟପୁର ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଆସାମ ଫେରନ୍ତା କାଳନ୍ଦୀ କାଣ୍ଡି କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରକୁ ସମ୍ପୂର୍ଣ୍ଣ ପରିଷ୍କାର କରିଛନ୍ତି। ପରିବା ସହିତ ଶାଗ ଚାଷ କରିଛନ୍ତି। ତାଙ୍କର ଏଭଳି କାମ ପାଇଁ ମହିଳା ସରପଞ୍ଚ ତାଙ୍କ ପ୍ରଶଂସା କରିବା ସହିତ 1000 ଟଙ୍କା ପାରିଶ୍ରମିକ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିବା ବେଳେ କାନ୍ଦି ପକାଇଥିଲେ କାଳନ୍ଦୀ କାଣ୍ଡି। ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ୁଥିବାରୁ ସରପଞ୍ଚ ଏବଂ ଅନ୍ୟ ଆଶା ଓ ଅଙ୍ଗନବାଡ଼ି ଦିଦି ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳିଥିଲା।
ଇଏ ଯେଉଁ ଗୁରୁମା ଆମର ମ୍ୟାଡ଼ାମ ସରପଞ୍ଚ, ସିଏ ଭଲ ଲୋକ। ଆଉ ଆମକୁ ପ୍ରତିଦିନ ସକାଳୁ ଉଠି ପୁଅ ଖାଇଲା ନା ନାହିଁ, ଦେହ ଭଲ ଅଛି କି ନାହିଁ, ଏମିତି ସବୁ ପଚାରି ବୁଝି ଆମ ବାପା ମା' ଭଳିଆ ଆମର ସିଏ ଗୁରୁଜନ ଆମକୁ ଏତେ ଇଏ କରି ରଖିଛନ୍ତି।
ସେ ଆସିଲା ଦିନଠାରୁ କେବେ ବସିନାହାନ୍ତି। ଘାସ ଫାସ ବାଛିଛନ୍ତି, ପଟାଳି କରିକି ଶାଗ ଲଗେଇଛନ୍ତି, ଭେଣ୍ଡି ଲଗେଇଛନ୍ତି, ଧନିଆ ବି ଲଗେଇଛନ୍ତି, ମକା ବି ଲଗେଇଛନ୍ତି। ଏମିତି ସବୁ କାମ ସେ କେବେ ବସିନାହାନ୍ତି ଯେ ସବୁବେଳେ ପାଇଁ କାମ କରିଚାଲିଛନ୍ତି।